ବର୍ତ୍ତମାନ ତ ପୁରା ଫେଷ୍ଟିଭାଲ ସିଜନ୍ ଚାଲିଛି, ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆସୁଛି। ତ ଏଇ ପର୍ବପର୍ବାଣୀରେ ଆମ ଘରମାନଙ୍କରେ ମିଠା ତ ନିଶ୍ଚୟ ବନେ, ଆଉ ସେଇ ମିଠାମାନଙ୍କ ମଧ୍ୟରେ ଗୋଟେ ସ୍ପେଶାଲ ମିଠା ହେଉଛି କଲାକନ୍ଦ। ଏଇ କଲାକନ୍ଦ ମିଠା ଆଜି ଆମେ ଘରେ ବନେଇବା। ବହୁତ ହି ଇଜିଲି ବନିବ, କମ୍ ସମୟରେ ବନିବ ଆଉ ଏତେ ସଫ୍ଟ ବନିବ, ପାଟିରେ ପକାଇବା ମାତ୍ରେ ମିଳେଇଯିବ। ବହୁତ ହି ଟେଷ୍ଟି ଆଉ ଇଜି ରେସିପି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ କଲାକନ୍ଦ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 500 ml କ୍ଷୀର। କ୍ଷୀର ଯେକୌଣସି କ୍ଷୀର ଆପଣ ନେଇପାରିବେ, ମୁଁ ଏଠି ପକେଟ୍ କ୍ଷୀର ନେଇଛି। ଆଉ ତାକୁ ଆମେ ବଏଲ୍ ହେବା ପାଇଁ ଗ୍ୟାସ୍ରେ ବସେଇଦେବା। ଏପଟେ ମୁଁ ନେଇଯାଇଛି 200 ଗ୍ରାମ ପନିର। ପନିରରୁ ଆଜି ଆମେ ବନେଇବା, ବହୁତ ହି ଇଜିଲି ବନିବ, କମ୍ ସମୟରେ ବନିକି ରେଡ଼ି ହେଇଯିବ। ତ ଏଇ ପନିରକୁ ମୁଁ ପ୍ରଥମେ ଗ୍ରେଟ୍ କରି ନେଇଛି। 200 ଗ୍ରାମର ପନିର ନେଇଛି ଆଉ ତାକୁ ଏମିତି ଗୋଟେ କୋରା ସାହାଯ୍ୟରେ ଭଲ ଭାବେ ଗ୍ରେଟ୍ କରିନେବା। ଆଉ ସେପଟେ ଗ୍ୟାସ୍ରେ ଆମେ କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପନିର ଆମର କୋରା ସରିଯାଇଛି, ବହୁତ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଇଛି। ଆପଣ ଚାହିଁଲେ ବଜାର ପନିର ହେଉ କିମ୍ବା ଘରେ ବନେଇଥିବା ପନିର ବି ନେଇପାରିବେ। ତ ଏପଟେ କ୍ଷୀରକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ସେ ପୁରା ଫୁଟିଯିବ ନା, ତାକୁ ଆଉ ଗୋଟେ 5 ମିନିଟ୍ ପାଇଁ ଏକ୍ସଟ୍ରା ହାଇ ଫ୍ଲେମ୍ରେ ହିଁ ଫୁଟେଇ ନେବା। ତ ସେ ହାଲକା ଗାଢ଼ା ହେଇଯିବ। ବେଶୀ ସମୟ ତାକୁ ପୁରା ମାନେ ସିଝେଇକି ଅଧା କରିବା ଆବଶ୍ୟକ ନାହିଁ। ଏମିତି ହିଁ 5 ମିନିଟ୍ରେ ତାକୁ ସିଝେଇ ଦେବେ ନା, ସେ ଆପେ ଆପେ ବହଳିଆ ହେଇଯିବ। ତ ଯେତେବେଳେ ଭଲ ଭାବେ ଫୁଟିଯିବ କ୍ଷୀରଟି, ଆମେ ସେଥିରେ ମିଶାଇଦେବା ଏଇ ପନିର ଗୁଡ଼ିକ। ପନିରକୁ ଗ୍ରେଟ୍ କରିକି ମିଶାଇବା ଆଉ ମିଶାଇବା ସାଙ୍ଗେ ସାଙ୍ଗେ ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ହାଇ ରଖିଥିବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଘାଣ୍ଟିବା। ବେଶୀ ଲୋରେ ବେଶୀ ସମୟ ବସାଇବା ଆବଶ୍ୟକ ନାହିଁ। ହାଇ ଫ୍ଲେମ୍ରେ ଆଉ ଆମେ କଣ୍ଟିନ୍ୟୁସଲି ୟାକୁ ଘାଣ୍ଟି ନେଉଥିବା, ମାନେ ତଳ ଆଡ଼େ ଯେମିତି ନ ଲାଗେ। ତ ଏଇ ପନିରକୁ ପୁରା କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ କ୍ଷୀର ଯେତେବେଳେ ହାଲକା ଫୁଟି ବହଳିଆ ହେଇଯିବ, ସେଥିରେ ଏଡ଼୍ କରିନେବା ଏଠି ମିଲ୍କ ପାଉଡ଼ର। ଏଠି ମିଲ୍କ ପାଉଡ଼ର ମୁଁ 1/3 କପ୍ ନେଇଛି। ଆପଣମାନେ ଟିକେ କମ୍ ଅଧିକ କରିପାରିବେ, କିନ୍ତୁ ଏଇ ଯେଉଁ ମିଲ୍କ ପାଉଡ଼ରଟି ଦେଲେ ନା, ଟେଷ୍ଟ ଆହୁରି ବଢ଼ିଯାଏ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏ ମିଲ୍କ ପାଉଡ଼ର ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ବଢ଼ିଯାଏ। ତ ମିଲ୍କ ପାଉଡ଼ର ବଦଳରେ ଆପଣମାନେ ସେଇ ଯେଉଁ ମିଲ୍କ ମେଡ଼୍ ଆସେ ନା, କଣ୍ଡେନ୍ସଡ ମିଲ୍କ, ସେଇଟାକୁ ବି ଦେଇପାରିବେ। ତ ଏସବୁକୁ ଭଲ ଭାବେ ଆମେ ଘାଣ୍ଟି ନେବା ଆଉ ଟିକେ କ୍ଷୀର ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, କ୍ଷୀର ପୁରା ଅଧାରୁ ଅଧିକ ଶୁଖିଗଲାଣି ଆଉ ଧୀରେ ଧୀରେ ଆମର ମିକ୍ସଚରଟି ପୁରା ଗାଢ଼ା ହେବାକୁ ଲାଗିଛି। ପନିର ଗୁଡ଼ିକ ପୁରା କ୍ଷୀରରେ ଏବଜର୍ବ ହେଇଯିବ। ଆଉ ଶେଷ ବେଳକୁ ଆମେ ଏଥିରେ ମିଶାଇବା ଚିନି। ଚିନି ବି ଏଠି 1/3 କପ୍ ହିଁ ନେଇଛି। ଆପଣ ଚାହିଁଲେ କମ୍ ଅଧିକ କରିପାରିବେ ମିଠାର ପସନ୍ଦ ଅନୁଯାୟୀ। ତ ଯେତେବେଳେ କ୍ଷୀର ପୁରା ଶୁଖି ଆସୁଥିବ ନା, ତାର ପୂର୍ବ ଷ୍ଟେଜ୍ରେ ହିଁ ଆମେ ଚିନି ଏଡ଼୍ କରିବା। ପ୍ରଥମରୁ ଚିନି ଦେବାନି, ଶେଷ ଆଡ଼କୁ ଦେବା। ଚିନି ଦେଲା ପରେ ୟାକୁ ପୁଣି ଥରେ ଘାଣ୍ଟି ନେବା ଭଲ ଭାବେ। ଆଉ ପୁରା କ୍ଷୀର ଯେତେବେଳେ ପର୍ଯ୍ୟନ୍ତ ପୁରା ନ ଶୁଖିଛି, ତାକୁ ଏମିତି ଆମେ ଭଲ ଭାବେ ଘାଣ୍ଟି ନେଉଥିବା। ଏଠି ଦେଖନ୍ତୁ, ପୁରା ଭଲ ଭାବେ ଫୁଟିକି କ୍ଷୀର ଧୀରେ ଧୀରେ କମି ଆସୁଛି। ଆଉ ଏଇ ଷ୍ଟେଜ୍ରେ ଏମିତି ସବୁ ଛିଟା ପଡ଼େ। ଆପଣ ଚାହିଁଲେ ଘୋଡ଼େଇକି ବି ୟାକୁ ବନେଇ ପାରିବେ। ଜଲ୍ଦି ଟିକେ କ୍ଷୀର ଶୁଖିବା ପାଇଁ ଆମେ ଏମିତି ମିକ୍ସଚର୍ ଗୁଡ଼ିକୁ ସାଇଡ଼୍ ସାଇଡ଼୍ କରିଦେବା, ମାନେ ନା ମଝିରେ ସେ କ୍ଷୀର ଗୁଡ଼ିକ ଆସିକି ଭଲ ଭାବେ ତା'ର ସବୁଗୁଡ଼ା ଶୁଖିଯିବ ଆଉ ଆମ ମିକ୍ସଚର୍ଟି ଜଲ୍ଦି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ସାଇଡ଼୍ ସାଇଡ଼୍ କରିଦେଉଛି, ମାନେ କ୍ଷୀରଟି ମଝିକୁ ଚାଲି ଆସୁଛି। ଶେଷ ବେଳକୁ ଆମେ ଏଥିରେ ମିଶାଇଦେବା ଅଳ୍ପ ଟିକେ 2 3ଟା ଅଳେଇଚର ମଞ୍ଜିକୁ ଆମେ ଛେଚିକି ଗୁଣ୍ଡ କରିକି ମିଶାଇ ନେବା ଆଉ ଏସବୁକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, କ୍ଷୀରକୁ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ମିକ୍ସ କରିବାନି। ଏଠି କ୍ଷୀର ପୁରା ଶୁଖିଯାଇଛି ସତ, କିନ୍ତୁ ତାକୁ ଆମେ ସାଇଡ଼୍ କରିକି ଦେଖେଇବି ନା, କ୍ଷୀର ତା'ର ଧୀରେ ଧୀରେ ମଝିକୁ ତା'ର ରସ ଗୁଡ଼ିକ ଆସିଯିବ। ମାନେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାଠୁ ବେଶୀ ଶୁଖିଲା ଆମେ ଯଦି କରିବାନି, ଟେଷ୍ଟ ଭଲ ଆସିବ ସତ, କିନ୍ତୁ ଏ ଯେଉଁ ମିକ୍ସଚର୍ଟା ନା ଟିକେ ଆମର ଯେଉଁ କଲାକନ୍ଦ ବନିବ, ଟିକେ ହାର୍ଡ଼ ବନିବ। ସେଇଥିପାଇଁ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ, ମାନେ ଏତିକି କ୍ଷୀର ସେଥିରେ ଥିବ, କ୍ଷୀର ଅଂଶ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା। ଆମର ଏଠି କଲାକାନ୍ଦର ମିକ୍ସଚର୍ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ ନା, କେତେ ଇଜିରେ ବନିକି ରେଡ଼ି ହେଇଛି। ତାପରେ ଆମେ ଗୋଟେ ଥାଳି ନେଇଯିବା। ମୁଁ ଏଠି ଗୋଟେ ଥାଳି ନେଇଛି। ଆପଣ ଚାହିଁଲେ ପାଖରେ ଯଦି ଅଛି ଚାରିକୁଣିଆ ମୋଲ୍ଡ, ଯେଉଁ କେକ୍ର ମୋଲ୍ଡ ଥାଏ ନା ଚାରିକୁଣିଆ ଟାଇପ୍ର, ସେମିତିର ବି ନେଇପାରିବେ। ତ ଏଇଠି ଘିଅ ଟିକେ ଲଗେଇ ଦେଇଛି ମୁଁ ଥାଳିରେ। ତାପରେ ଏଇ ମିକ୍ସଚର୍କୁ ଏଇ ଥାଳିରେ ଦେଇଦେବା। ଗରମା ଗରମ ହିଁ ଦେଇଦେବା, ଭଲ ଭାବେ ସେଟ୍ ହେବ। ତାକୁ ଗରମ ଗରମ ଥାଳିରେ ଦେଇସାରିବା ପରେ ପିତପାତିରେ ହେଉ କିମ୍ବା ହାତରେ ତାକୁ ଏମିତି ଚାପି ଚାପି ଗୋଟେ ସାଇଡ଼କୁ ପୁରା ସେଟ୍ କରିନେବା। ମାତ୍ର 10ରୁ 15 ମିନିଟ୍ ଭିତରେ ଏ ଥଣ୍ଡା ହେଇଯିବ। ୟାକୁ କୌଣସି ଫ୍ରିଜ୍ରେ କି କୌଣସି ଫ୍ୟାନ୍ ତଳେ ରଖିବା ଆବଶ୍ୟକ ନାହିଁ। ଏମିତି ଥାଳିରେ ହିଁ ଜଲ୍ଦି ଥଣ୍ଡା ହେଇଯିବ। 10 ମିନିଟ୍ରେ ମୋର ଏଇଠି ଥଣ୍ଡା ହେଇଯାଇଥିଲା, କାହିଁକିନା ଥାଳିଟି ବଡ଼ ଥିଲା, ଜଲ୍ଦି ଥଣ୍ଡା ହେଇଯାଇଥିଲା। 10 ମିନିଟ୍ ପାଇଁ ୟାକୁ ଆମେ ଏମିତି ଛାଡ଼ି ନେବା ଆଉ ତାପରେ ୟାକୁ ଆମେ ସେପ୍ ଦେବା। କଲାକନ୍ଦ ଏମିତିରେ ବି ଚାରିକୋଣିଆ ପିସ୍ ହେଇକି ଥାଏ। ତ ୟାକୁ ଆମେ ଥଣ୍ଡା ହେଇସାରିବା ପରେ ଚାକୁ ସାହାଯ୍ୟରେ କଲାକନ୍ଦ ଯେମିତି ସେପ୍ ଥାଏ ନା, ସେମିତି କାଟି ନେବା। ଯେଡ଼ିକି ସାଇଜ୍ ଚାହିଁବେ ଆପଣମାନେ ବଡ଼ ଛୋଟ କରିପାରିବେ ନିଜ ଇଚ୍ଛା ଅନୁସାରେ। ତ ଏଇ ଗଣେଶ ପୂଜାରେ ହେଉ କିମ୍ବା ଦୀପାବଳି।
ନବରାତ୍ରି ଆସୁଛି ଆଗକୁ, ବହୁତ ସାରା ପର୍ବପର୍ବାଣୀ, ଆପଣମାନେ ଯେକୌଣସିଥିରେ ଏହାକୁ ବନେଇ ପାରିବା କିମ୍ବା ଏମିତିରେ ବି ଘରେ ଖାଇବା ପାଇଁ ମିଠା ବନେଇ ପାରିବେ କିମ୍ବା କୌଣସି ଗେଷ୍ଟ ଆସିବା ସମୟରେ ବି ବନେଇ ପାରିବେ। ବହୁତ ହି ଟେଷ୍ଟି ବନିବ, ଝଟାପଟ ବନିକି ରେଡ଼ି ହେଇଯିବ। ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଯେବେ ବି ମିଠା ବନେଇବାକୁ ଇଚ୍ଛା କରିବେ, ଏଇ କଲାକନ୍ଦ ହିଁ ବନେଇବେ। ଆଉ ଏଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ବି ଆବଶ୍ୟକ ପଡ଼େନି, ବହୁତ ହି କମ୍ ସାମଗ୍ରୀ। ପନିର ଅଛି ଘରେ, ଚିନି, ପନିର, କ୍ଷୀରରେ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସେଟ୍ ହେଇଯାଇଛି ଆମର କଲାକନ୍ଦ, ଆଉ ଖାଇବାକୁ ବହୁତ ହି ଟେଷ୍ଟି ବନିଥିଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ। ଏମିତିରେ କଲାକନ୍ଦ ଏମିତି ସିମ୍ପଲ୍ ହିଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଚାହିଁଲେ ଏହା ଉପରେ କୌଣସି ଡ୍ରାଏ ନଟ୍ସ ଦେଇପାରିବେ। ମୁଁ ଏଠି କିଛି ଗ୍ରୀନ୍ ପିସ୍ତାକୁ ଦେଇଦେଇଥିଲି। ଆପଣ ଚାହିଁଲେ କେଶର, ପିସ୍ତା ବାଦାମ, କିଛି ବି କାଜୁ କିଛି ବି ଉପରେ ଗାର୍ନିସ୍ କରିପାରିବେ। ତ ଏଇ କଲାକନ୍ଦ ବନିକି ଆମର ରେଡ଼ି ହେଇଯାଇଛି। ସଫ୍ଟ ମିଠା, ବହୁତ ହି ଟେଷ୍ଟି ବନିବ, ପାଟିରେ ପକାଇବା ମାତ୍ରେ ମିଳିଯିବ। ତ ଏଇ ପ୍ରୋସେସ୍ରେ ଆପଣମାନେ କଲାକନ୍ଦ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି, ତାର ଟେକ୍ସଚର୍ ଦେଖନ୍ତୁ ସ୍ମୁଥ୍। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇବି କେତେ ସ୍ମୁଥ୍ ବନିଛି, ମାନେ ହାତରେ ଧରିବା ମାତ୍ରେ ଭାଙ୍ଗି ଯାଉଛି ଆଉ ପାଟିରେ ପକାଇବା ମାତ୍ରେ ମିଳେଇ ଯାଉଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ବଜାରରୁ କିଣିକି ଆଣିଲା ପରି ଦେଖାଯାଉଛି। ତ ଆପଣମାନେ ଏମିତି ହିଁ ବନାନ୍ତୁ, ବାହାରର ମାନେ ଯେଉଁ ମିଶାମିଶି ମିଠା ନ କିଣିକି ଘରେ ବନେଇକି ଭୋଗ କରନ୍ତୁ। ତ ଆମର ଏଇ ମିଠାର ପ୍ରୋସେସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।